ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସୋୟାବିନ୍ର ରେସିପି ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ଜୁସି ହେଇଛି ଆଉ କଲର୍ ବି ମଧ୍ୟ ବଢ଼ିଆ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପାଣି ଗରମ କରିକି ସୋୟାବିନ୍ ଦେବା। ସୋୟାବିନ୍ ମୁଁ ଗୋଟେ ତାଟିଆ ଆଉ ହାଫ୍ ତାଟିଆ ମୁଁ ନେଇଛି। ତାପରେ ତାକୁ ଘୋଡ଼େଇ ଦେବା ଅଧଘଣ୍ଟେ ପର୍ଯ୍ୟନ୍ତ। ଏପଟେ ମସଲା ରେଡ଼ି କରିବା। ଦୁଇଟା ପିଆଜ ମୁଁ ଗ୍ରେଟରରେ କଦୁକସ କରିଦେଇଛି ଆଉ ଟମାଟୋ ଗୋଟେ ବଡ଼ ସାଇଜ୍ର ତାକୁ ପେଷ୍ଟ କରିଦେଇଛି। ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ଆଉ ହଳଦୀ ଗୁଣ୍ଡ ନେଇଯାଇଛି। ଆଉ ଗୋଟା ଗରମ ମସଲା, ଜିରା, ଗୋଟା ଜିରା, ବଡ଼ ଅଳେଇଚ, ସାନ ଅଳେଇଚ, ଲବଙ୍ଗ, ଗୁଜୁରାତି। ପ୍ରଥମେ ସୋୟାବିନ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଧୋଇଦେବା ଏବଂ ଚୁପୁଡ଼ିକି ତାକୁ ଅଲଗା ରଖିବା। ଦେଖନ୍ତୁ, ମୁଁ ସବୁ ଚୁପୁଡ଼ିକି ଅଲଗା ରଖିଦେଇଛି। ତାପରେ ଆଳୁକୁ କାଟିକି, ମୁଁ ସିଝା ଆଳୁ ନେଇଛି, କାଟିକି ତାକୁ ରଖିବା। ତାପରେ କରେଇ ଗରମ କରିକି କିଛି ତେଲ ଦେବା। ସେଥିରେ ସୋୟାବିନ୍ ଗୁଡ଼ିକ ଭାଜିଦେବା। ଟିକେ ବେଶୀ ଭାଜିବେନି, ଅଳ୍ପ ଟିକେ ଖାଲି ଭାଜିଦେବେ। ଲୁଣ ମଧ୍ୟ ଦେବେ, ନହେଲେ ଅଲଣା ଲାଗିବ, ଫିକା ଫିକା ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଆମର କଲର୍ ଆସିଛି। ଟିକେ ବେଶୀ ଭାଜିବା ଦରକାର ନାହିଁ, ସ୍ଲାଇଟ୍ ଟିକେ ଭାଜିବେ। ତାପରେ କଭର୍ ତାକୁ କାଢ଼ିଦେବା ଆମେ ବର୍ତ୍ତମାନ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ମାଂସକୁ ବି ଭୁଲିଯିବେ, ଏତେ ବଢ଼ିଆ ଟେଷ୍ଟ ଲାଗିବ। ପୁଣି ପ୍ୟାନ୍ରେ ତେଲ ଟିକେ ଗରମ କରିବା। ସେ ଆଳୁ, ସିଝା ଆଳୁ ଯେଉଁ କଟା ହେଇଥିବ ତାକୁ ପକାଇବା। ଟିକେ ଏପଟ ସେପଟ ଭାଜିଦେବା। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ନେଇପାରିବେ। ମୁଁ ସିଝା ଆଳୁ ନେଇଛି, କାହିଁକିନା ସୋୟାବିନ୍ ବେଶୀ ଟାଇମ୍ ଲାଗେନି ସିଝିବାକୁ, ସେଥିପାଇଁ ମୁଁ ସିଝା ଆଳୁ ନେଇଛି। ଆଳୁ ହେଇଗଲା, ବର୍ତ୍ତମାନ ଆଳୁକୁ ବି କାଢ଼ିଦେବା। ବେଶୀ ଭାଜିବା ଦରକାର ନାହିଁ, ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସେଇ କରେଇରେ ଅଳ୍ପ କିଛି ତେଲ ଦେବା। ତାପରେ ଗୋଟା ଗରମ ମସଲା ସବୁ ପକାଇଦେବା। ଟିକେ ଏପଟ ସେପଟ ଭାଜିଦେବା। ପିଆଜ କଟା ପକାଇବା। ପିଆଜ ବାଟିକି ବି ନେଇପାରିବେ, ପିଆଜ ପେଷ୍ଟ। ପିଆଜ ମାତ୍ରା ଟିକେ ବେଶୀ ଟିକେ ନେଲେ କ'ଣ ହେବ ନା, ଟିକେ ଗ୍ରେଭିଟା ବହଳିଆ ହେବ, ସେଥିପାଇଁ ଦୁଇଟି ପିଆଜ ମୁଁ ନେଇଛି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। କଟା ପିଆଜ ଜଲ୍ଦି ହେଇଯାଇଥାଏ, ଗ୍ରେଟର ଯେଉଁ କଦୁକସ କରିଦେଇଛି, ଟିକେ ଲେଟ୍ ହେବ ପିଆଜ ଭାଜିବା ପାଇଁ। ବର୍ତ୍ତମାନ ହେଇ ଆସିଲାଣି ଆମର ପିଆଜ, ଦେଖନ୍ତୁ ଲାଲ ହେଇଗଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚର ନେଇଛି, ଟିକେ କଷିଦେବା। ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷିବା। ମସଲାଟି ଯେତେ କଷିବେ ସେତେ ତରକାରୀରେ ଟେଷ୍ଟଟା ଆସିବ। ଖାଲି ବେଶୀ ତେଲ ଦେଲେ ଯେ ତରକାରୀ ଭଲ ଲାଗିବ ସେଟା ନୁହେଁ, ମସଲାଟି ଭଲ କଷା ହେବା ଦରକାର। ଦେଖନ୍ତୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ଟମାଟୋ ପ୍ୟୁରି ପକାଇଦେବା। ଟମାଟୋ କାଟିକି ବି ନେଇପାରିବେ, ମୁଁ ଟମାଟୋ ପେଷ୍ଟ ନେଇଛି ତା'ର ଗ୍ରେଭିଟା ବହଳିଆ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଟିକେ ଲୁଣ ଦେଇଦେବା। ଟମାଟୋ ଯେହେତୁ ପଡ଼ିଛି, ଟିକେ ଲୁଣ ଦେଇଦେଲେ ଜଲ୍ଦି ମସଲାଟି ସିଝିଯିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା କଲର୍ ଆସିବା ପାଇଁ। ଏମିତି ଭାଜି ଭାଜି ମସଲାକୁ କଷିବେ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ନହେଲେ ଟମାଟର ବି କଞ୍ଚା ଗନ୍ଧ ଆସିବ, ଭଲ ଲାଗିବନି। ଦେଖନ୍ତୁ, ତେଲ ଛାଡ଼ି ଛାଡ଼ି ଆସିଲାଣି। ବର୍ତ୍ତମାନ ଗୁଣ୍ଡ ମସଲା ସବୁ ପକାଇବା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ। ଆଉ କସ୍ତୁରୀ ମେଥି ପକାଇବା। ମେଥି ପତ୍ର ଜମା ବି ସ୍କିପ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ଆସେ। ଏମିତି କଷି କଷି ଟିକେ ପାଣି ଦେବା। ଯେତେବେଳେ ମସଲା ପଡ଼ି ଆସିବ, ଟିକେ ଟିକେ ପାଣି ଦେଉଥିବେ, କାହିଁକିନା ଆମେ ତେଲ କମ୍ ଦେଇଛେ ନା, ସେଥିପାଇଁ। ଟିକେ କଭର୍ କରିଦେବା ମସଲା ସିଝିବା ପାଇଁ। ବର୍ତ୍ତମାନ କଭର୍ ଖୋଲି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ତେଲ ସବୁ ଉପରକୁ ଆସିଗଲାଣି। ତଥାପି ଆମର ମସଲା ରେଡ଼ି ହେଇନି ବର୍ତ୍ତମାନ ସୁଦ୍ଧା। ଏମିତି କଷି କଷି ଦେବେ, କଷି ଦେଉଥିବେ, ଟିକେ ଘୋଡ଼େଇ ଦେଉଥିବେ, କଷି ଦେଉଥିବେ, ଟିକେ ଘୋଡ଼େଇ ଦେଉଥିବେ ଏବଂ ଟିକେ ପଡ଼ି ପଡ଼ି ଗଲେ ପାଣି ଟିକେ ଦେଉଥିବେ, ତାହେଲେ ତରକାରୀର ଟେଷ୍ଟ ଆସିବ। ବର୍ତ୍ତମାନ ମସଲା ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ସୟାବିନ୍ ହେଉଛି ମଟନ୍ ଚିକେନ୍ ଠାରୁ କମ୍ ନୁହଁ। ଏମିତି ବନାନ୍ତୁ, ଦେଖିବେ ମଟନ୍ ବି ଭୁଲିଯିବେ ଆପଣ। ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ସିଝା ଆଳୁ, ଭଜା ହେଇଥିବା ଆଳୁ ଏବଂ ସୟାବିନ୍ ପକାଇବା, ମାନେ ଏଡ଼୍ କରିବା। ଏପଟ ସେପଟ ଟିକେ କଷିଦେବା। ପୁରା ଲଟପଟ ଯେମିତି ହେଇଯିବ, ମସଲାର ଗୋଟେ କୋଟିଂ ଆସିଯିବ। ତାପରେ ଦେଖନ୍ତୁ, ତାପରେ ଟିକେ କଭର୍ କରିଦେବା 5 ମିନିଟ୍ ପାଇଁ। ପୁଣି କଭର୍ ଖୋଲିବା, ଟିକେ ଦେଖିବା ହେଲାଣି କି ନାହିଁ। ପୁଣି ଟିକେ କଷିଦେବା। ଏମିତି ଏପଟ ସେପଟ କରି କଷିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପୁଣି ଟିକେ କଭର୍ କରିଦେଉଥିବା, ପୁଣି ଟିକେ କଷି ଦେଉଥିବା। ଏମିତି 2-3 ଥର କରି କଷିବେ, ତାହେଲେ ଯାଇ ତାର ଟେଷ୍ଟଟି ମାଂସ ପରି ଆସିବ। ବର୍ତ୍ତମାନ ପାଣି ଦେଇଦେବା। ଗରମ ପାଣି କରିକି ରଖିଥିବା। ଗରମ ପାଣି ସବୁବେଳେ ମୁଁ କହିଛି ୟୁଜ୍ କରିବେ ଗରମ, ଯେତେବେଳେ ପାଣି ଦେଉଛନ୍ତି ୟୁଜ୍ କରିବେ ଗରମ ପାଣି। ଯେତିକି ଝୋଳ ଆପଣ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ମାନେ ଏମିତି ଜୁକଜୁକିଆ ଥିଲେ କ'ଣ ହେବ ନା, ଭାତ ସହିତ କିମ୍ବା ରୁଟି ସହିତ ଖାଇବାକୁ ଭଲ ଲାଗିବ। ଶୁଖା ଶୁଖା ବି ଭଲ ଲାଗିବ, କେବଳ ରୁଟି ସାଙ୍ଗରେ ଖାଇପାରିବେ। ଭାତ ସାଙ୍ଗରେ ଏମିତି ଝୋଳ ଟିକେ ଥିଲେ ଭଲ ଲାଗେ ଭାତ ସହିତ ଖାଇବା ପାଇଁ। ଟିକେ ଗରମ ମସଲା ପକାଇଦେବା ଏବଂ କଭର୍ କରିକି ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୟାବିନ ଆଳୁ ଝୋଳ। ଏମିତି ଥରେ ବନେଇକି ଖାଆନ୍ତୁ।